Hello everyone, welcome back to Sai Krishika's vlog. ତ ଆଜି ଗଣେଶ ଚତୁର୍ଥୀ ସ୍ପେଶାଲରେ ଆମେ ବହୁତ ସାରା ପ୍ଲାନିଂ ରଖିଥିଲୁ କି ଇଭିନିଂରେ ଆମେ ବହୁତ ସାରା ମେଢ଼ ବୁଲିକି ଆସିବୁ, ଯେମିତିକି ହଉ ବରମୁଣ୍ଡାରେ ଯେଉଁ ମେଢ଼ଟା ହେଇଥିଲା, ଦେନ୍ ନୟାପଲ୍ଲୀ, ଏମିତି ବଡ଼ ବଡ଼ ମେଢ଼ ବୁଲିକି ଆସିଥାନ୍ତୁ। କିନ୍ତୁ ଗାଇଜ୍, ସବୁ ପ୍ଲାନ୍ ବର୍ବାଦ ହେଇଗଲା ବସ୍ ଗୋଟେ ଜିନିଷ, ବର୍ଷା ପାଇଁ। କଣ୍ଟିନ୍ୟୁଅସଲି 3ଟାରୁ ବର୍ଷା ଷ୍ଟାର୍ଟ ହେଲାଣି ଆଉ କଣ୍ଟିନ୍ୟୁଅସଲି ହେଉଥିଲା। ସନ୍ଧ୍ୟା 7ଟାରେ ତ ବର୍ଷା କମିଲା, କିନ୍ତୁ ବହୁତ ସାରା କନଫ୍ୟୁଜନରେ, ଯିବୁ ଯିବୁନୁ କନଫ୍ୟୁଜନରେ ଫାଇନାଲି ମୁଁ ଆଉ ମୋ ବାବା ଆଉ ମୋ ଭାଇ ଆସିଗଲୁ ଠାକୁର ଦେଖିବା ପାଇଁକା। ଫାର୍ଷ୍ଟ ଆମେ ଗଲୁ, ଆକ୍ଚୁଆଲି ଫାର୍ଷ୍ଟ ତ ନୁହଁ, ଏଇ ଗୋଟେ ଜାଗାକୁ ହିଁ ଆସିଗଲା, ସେ ହେଲା ବରମୁଣ୍ଡାକୁ ଆସିଲୁ, ଯେଉଁଟାକି ମୋ ଘରଠୁ ତ ବହୁତ ପାଖରେ ହିଁ। ସେଥିପାଇଁ ଆମେ ଆସିଗଲୁ ଟିକେ ବୁଲିବାକୁ। ଏଇଠି ବହୁତ ହି ବହୁତ ଭଲସେ ହେଇଥିଲା, ଲୋକମାନେ ବି ବହୁତ ଭିଡ଼ ଥିଲା, ମାନେ ଟିକେ ଭିଡ଼ ଥିଲା ଏଥର, ବେଶୀ ନଥିଲା, କାହିଁକିନା ବର୍ଷା ଯୋଗୁଁ। ଆଉ ବର୍ଷା ଟିକେ କମିଥିଲା ବୋଲିକି ହିଁ ଲୋକ ଆସିଗଲେ। 7ଟା ବେଳେ ବର୍ଷା ତ କମିଲା ତ, କିନ୍ତୁ ଆମେ ଆସିଲୁ ଏବେ 8ଟା ବେଳେ। ଏଠି ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ବଡ଼ ଠାକୁର ବି ହେଇଥିଲେ ଆଉ ବହୁତ ବହୁତ କ୍ୟୁଟ୍ ଲାଗୁଥିଲେ। ମୋତେ ତ ବହୁତ ଭଲ ଲାଗିଲା। ତାପରେ ଏଠି ସବୁ ଡେକୋରେସନ୍ ବଗେରା ବି ବହୁତ ସାରା ଭଲସେ ହିଁ ହେଇଥିଲା। ଏଠି ଭୋଗ ବି ବଣ୍ଟା ହେଉଥିଲା, ଏଠି ଲୋକମାନେ ସେମାନେ ଭୋଗ ବାଣ୍ଟୁଥିଲେ।
ପ୍ଲିଜ୍, ମୋତେ ମୋ ସାଙ୍ଗ ମିଳିଗଲା ଏଇଠି। ଭାଇ, ଅନା ଭାଇ, ଅନା ଭାଇ, ପୁରା ସଜବାଜ ହେଇକି ଆସିଛି।
ତ ଗାଇଜ୍, ଏଠି ମୋ ସାଙ୍ଗ ମିଳିଗଲା। ଏଠି ତା ଘର ପାଖ ହିଁ, ସେଥିପାଇଁ ସେ ଏଠି ବୁଲୁଥିଲା। ଆଉ ୟାକୁ ତ ଆପଣମାନେ ଜାଣିଥିବେ, ଇଏ ପୁରା ପୁରୁଣା ହିଁ ହେଇଗଲାଣି, କାହିଁକିନା ଇଏ ପ୍ରାୟ ବ୍ଲଗ୍ରେ ମୋର ଆସିଛି। ୟା ନାଁ ରୁଦ୍ରରେଶ୍ମି, ଆପଣ ତ ଜାଣି ହିଁ ଥିବେ ୟାକୁ। ତାହେଲେ ଆମେ ଟିକେ ମିଶିକି ଟାଇମ୍ ସ୍ପେଣ୍ଡ କଲୁ।
ଆମେ ବର୍ଷାରେ ଓଦା ହଉଛୁ। ବର୍ଷା ହଉଛି, ବର୍ଷା, ବର୍ଷା, ବର୍ଷା।
ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ଫିର୍ ବି ଏ ଲୋକ ସମସ୍ତେ କିଣିବାରେ ବ୍ୟସ୍ତ ଥିଲେ। ଆମକୁ ବି ବହୁତ ଇଚ୍ଛା ହେଉଥିଲା କିଣିବାକୁ, କିନ୍ତୁ ଏ ବର୍ଷାରେ ଓଦା ହେଇଯିବା ବୋଲିକି, ଓଦା ହେଇଯିବୁ ଏତେ ସମୟ କିଣିଲେ, ସେଥିପାଇଁ କିଣିଲୁନି। ବହୁତ ଭିଡ଼ ବି ଥିଲା ଏଠି। ସବୁ ଜିନିଷ 10, 20, 30, 40ରେ ମିଳୁଥିଲା ଗାଇଜ୍। ତାହେଲେ ଆଉ ଏଠି ମଥୁରା କେକ୍ ଆଉ ଲଙ୍କା ଏସବୁ ବି ବିକ୍ରି ହେଉଥିଲା। ଇଚ୍ଛା ଥିଲା ଖାଇବାକୁ, କିନ୍ତୁ ଖାଇ ହେଲାନି ବର୍ଷା ପାଇଁ।
ଇଏ କିନ୍ତୁ ସବୁବେଳେ ଆସେ।
ସୋ ଗାଇଜ୍, ଇଏ ବି ଆସିଥିଲା ଆଜି।
ବସ, ତୁ ଆଗେ ବସି, ତାପରେ ଉଠିବୁ।
ତ ଗାଇଜ୍, ଯେତେବେଳେ ଆମେ ଆସିଲୁ ତ ବର୍ଷା କମିଯାଇଥିଲା, କିନ୍ତୁ ସେଇଠି ବୁଲିଲା ପରେ, ଟିକେ ଦର୍ଶନ କଲା ପରେ ପୁଣି ବର୍ଷା ସେମିତି ହିଁ ଷ୍ଟାର୍ଟ ହେଇଯାଇଥିଲା। ତାହେଲେ ଏବେ ଟିକେ ବର୍ଷା କମିଯାଇଥିଲା, ତ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ଆଉ ମୋ ସାଙ୍ଗ ବି ତା ଘରକୁ ପଳେଇଲା, ଆଉ ମୁଁ ଆଉ ମୋ ବାବା, ମୋ ଭାଇ ଏବେ ଘରକୁ ପଳେଇ ହିଁ ଆସିଲୁ। ଗାଇଜ୍, ଆପଣମାନେ ଗଣେଶ ପୂଜାର କିଛିଟା ଫଟୋସ୍କୁ ଏନ୍ଜୟ କରନ୍ତୁ। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯେ ବାଏ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବାଏ।